ଭାଇ, ସକାଳୁ ସକାଳୁ ମାର୍କେଟରେ ମିଳିଗଲା ଦେଶୀ ମାଛ। Hey guys, welcome back to my vlog. ଭାଇ, ସମୟ ହେଇଥିଲା ସକାଳ 8ଟା। ଆଉ ସକାଳୁ ସକାଳୁ ଉଠିକିରି ମୁଁ ବ୍ରସ୍ କଲି। ଆଉ ବ୍ରସ୍ କରିସାରିବା ପରେ ବ୍ରେକଫାଷ୍ଟ କଲି। ଆଉ ଯାହା ଡ୍ରେସ୍ ସଫା କରିବାର ଥିଲା, ତାକୁ ନେଇ ସବୁ ପାଣିରେ ଭିଜେଇ ଦେଲି। ତାପରେ ଆଜି ଯେହେତୁ ଦହି ପଖାଳ କରିବାର ଥିଲା, ମୁଁ ଚାଉଳ ଧୁଆ ଧୁଇ କରିକି ଭାତ ବସେଇଦେଲି। ତାପରେ ମୁଁ ବାହାରିଲି ମାର୍କେଟରେ। ଭାଇ, ମାର୍କେଟରେ ପହଞ୍ଚିବା ପରେ କିଛି ପନିପରିବା କିଣା କିଣି କଲି। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମାଛ ଦୋକାନ ପାଖରେ। ଭାଇ, ସକାଳୁ ସକାଳୁ ମାଛ ଦୋକାନ ପାଖରେ ପ୍ରବଳ ଭିଡ଼ ଆଉ ରେଟ୍ ଶୁଣିଲେ ମୁଣ୍ଡ ଖରାପ। ତାପରେ ମୁଁ ମାର୍କେଟିଂ ସାରି ଆସି ପହଞ୍ଚିଲି ରୁମରେ। ଦେନ୍ ମାଛକୁ ଭଲ ଭାବେ ଧୁଆ ଧୁଇ କରିକି ଭାଜିଦେଲି। ତାପରେ ସକାଳୁ କରିଦେଇଥିଲି ଭାତ, ସାଥିରେ ଦହି ମିଶେଇକିରି ଭଲସେ କଟାକଟି କରିକି ତାକୁ ଗୋଟେ ମସ୍ତ ଛୁଙ୍କ ଦେଇଦେଲି। ଏଇ ଭିତରେ ସମୟ ହେଇଯାଇଥିଲା 12ଟା। ତ ମୁଁ ଭିଜେଇଥିବା ଡ୍ରେସ୍ ଆଣି ସବୁ ସଫା କରି ବାହାରେ ଶୁଖେଇଦେଲି। ତାପରେ ମୁଁ ମସ୍ତ ଫ୍ରେଶ ହେଇକିରି ଗାଧେଇକିରି ଆସିକିରି ଖାଇଲି। ଖାଇସାରିବା ପରେ ଆମେ ଇଭିନିଂରେ ବାହାରିଲୁ ଯିବା ପାଇଁକା ଭିଶାଲ। ଭାଇ, ଇଭିନିଂରେ ଭିଶାଲରେ ବହୁତ ଭିଡ଼ ଥିଲା। ତା ଭିତରେ ଆମେ ବୁଲାବୁଲି କରିକି ରୁମ୍ ପାଇଁ କିଛି ଦରକାର ଥିବା ଜିନିଷ କିଣାକିଣି କରିଦେଇଥିଲୁ। ଏଇ ଭିତରେ ସମୟ ହେଇଯାଇଥିଲା ରାତି 9ଟା। ତାପରେ ଆମେ ଫେରି ଆସିଥିଲୁ ରୁମ୍କୁ। ଆଉ କିଛି ଜିନିଷ ମୋର ଦରକାର ଥିଲା, ରହିଯାଇଥିଲା, ଯୋଉଟା ମୁଁ ଇନଷ୍ଟାମାର୍ଟରୁ ଅର୍ଡର କରିଦେଇଥିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଫଲୋ ଆଉ ସବସ୍କ୍ରାଇବ କରିବେ।